ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ॐ के कैवल्यदातास्य ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶं ତତ୍ତ୍ୱମସ୍ୟାଦି ଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ବର୍ଣ୍ଣାନାମର୍ଥସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରौ ବନ୍ଦେ ବାଣୀ ବିନାୟକौ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଯଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱନ୍ତଃ ସ୍ଥମୀଶ୍ୱରम्। ଚୈତନ୍ୟ ଶାଶ୍ୱତଂ ଶାନ୍ତଂ ବ୍ୟୋମାତୀତଂ ନିରଞ୍ଜନम् ବିନ୍ଦୁନାଦକଳାତୀତଂ ତସ୍ମୈ ଶ୍ରୀଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତବାମଭାଗम्।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତବାମଭାଗम्।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତବାମଭାଗम्।
ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦର ବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ, ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା, ଲୀଳା ପୁରୁଷୋତ୍ତମ ଅନନ୍ତ ଶ୍ରୀ ସମ୍ପନ୍ନ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାନ ଜାଗତିକ ସତ୍ସଙ୍ଗ କାର୍ଯ୍ୟକ୍ରମର ମୋତେ ଯେଉଁମାନେ ଆନ୍ତରିକ ସଦିଚ୍ଛାର ସହିତ ଆହ୍ୱାନ କରିଛନ୍ତି, ଏ ଗ୍ରାମର ସମସ୍ତ ସତ୍ସଙ୍ଗ ପ୍ରେମୀ ଭାଇ ଭଉଣୀଗଣ, ମୋତେ ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ସମ୍ମୁଖରେ ଉପବେଶନ କରିଥିବା ହରି କଥା ପିପାସୁ ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ସତ୍ସଙ୍ଗ ପ୍ରେମୀ, ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ, ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।
ବୋଲି ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ, ପ୍ରବଚନ। ତେବେ ଦିନ ଦିନ ବର୍ଷ ବର୍ଷ ଧରି ଆପଣମାନେ ଏଇ କଥାବସ୍ତୁକୁ ଶ୍ରବଣ କରି ଆସୁଛନ୍ତି। ଆପଣଙ୍କ ଗାଁରେ କେତେ ବର୍ଷ ସତ୍ସଙ୍ଗ ହେଲାଣି ସେ ଖବର ତ ଅବଶ୍ୟ ମୁଁ ରଖିନାହିଁ। ତେବେ ଯାହା ହେଉ, ଦୁନିଆରେ ଦୁଇ ପ୍ରକାର ମଣିଷ ଅଛନ୍ତି, ନାସ୍ତିକ ଆଉ ଆସ୍ତିକ। କିଛି ଲୋକ ଭଗବାନଙ୍କୁ ବିଶ୍ୱାସ କରନ୍ତି, ମୋତେ ଭଗବାନ ତିଆରି କରିଛନ୍ତି, ଯାହା କିଛି ମିଳିଛି ଭଗବାନଙ୍କର କୃପାରୁ ମିଳିଛି, ଏଇଥିପାଇଁ ସେମାନେ ଭଗବାନଙ୍କର ଉପାସନା କରନ୍ତି, ଭଗବାନଙ୍କ ପାଦ ତଳେ କୃତଜ୍ଞତା ଜ୍ଞାପନ କରନ୍ତି। କିନ୍ତୁ ଆଉ କିଛି ଅଛନ୍ତି, ସେମାନେ ନିଜକୁ କର୍ତ୍ତା ସଜେଇ ମୁଁ ରୋଜଗାର କରିଛି, ମୁଁ ବଞ୍ଚିଛି, ଏଥିରେ ଭଗବାନଙ୍କର କୌଣସି ଅବଦାନ ନାହିଁ, ଏ କଥା ଭାବି ସେମାନେ ଈଶ୍ୱରଙ୍କୁ ଉପଲବ୍ଧି କରନ୍ତି ନାହିଁ ବା ଈଶ୍ୱରଙ୍କର ଉପାସନା କରନ୍ତି ନାହିଁ। ଏ ଦୁଇ ପ୍ରକାରର ଲୋକ ଏ ସଂସାରରେ ଅଛନ୍ତି। ତେବେ ସଜ୍ଜନ ବୃନ୍ଦ, ଆପଣମାନେ ନିଶ୍ଚିତ ରୂପରେ ଭଗବାନଙ୍କୁ ଭଲ ପାଉଥିବେ, ଭଗବାନଙ୍କୁ କେତେକାଂଶରେ ବୁଝିଥିବେ, ସେଇଥିପାଇଁ ଆଜି ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଭଗବାନଙ୍କର କଥାବସ୍ତୁ ଦି ପଦ ଶୁଣିବା ପାଇଁ। ତେବେ ଭଗବାନଙ୍କର କଥା ଏମିତି ଦିନେ ନୁହେଁ, ଦୁଇ ଦିନ ନୁହେଁ, ତିନି ଦିନ ନୁହେଁ, ତିନି ପକ୍ଷ ନୁହେଁ, 3 ମାସ ନୁହେଁ, 3 ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି, ଶତାବ୍ଦୀ ଶତାବ୍ଦୀ, ଯୁଗ ଯୁଗାନ୍ତର, ମନ୍ୱନ୍ତର ମନ୍ୱନ୍ତର, କଳ୍ପ କଳ୍ପାନ୍ତର ପ୍ରଭୁଙ୍କ ସମ୍ପର୍କରେ ଏମିତି ଯେତେ ଆଲୋଚନା କଲେ ବି ତାଙ୍କର ଆଦି ଅନ୍ତକୁ କେବେ କଳନା କରିହବ ନାହିଁ। ଏକଥା ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କି ସୁନ୍ଦର ଭାବରେ କହିଛନ୍ତି, ସାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ସାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ନେତି ନେତି କହି ଦଶ ଗୁଣ।
ନେତି ନେତି କହି ଦଶ ଗୁଣ।
କରଇ ନିରନ୍ତର ଗାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ଜୟ। ବୋଲ ସୀତାପତି ରାମଚନ୍ଦ୍ର ଜି କି।
ଜୟ।
ଏବେ ସଜ୍ଜନ ବୃନ୍ଦ କହିଲେ, ସାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ବାକବାଦିନୀ ସରସ୍ୱତୀ ବିଦ୍ୟାଦାୟିନୀ, ଯିଏ ପ୍ରଭୁ କ୍ଷୀରାବ୍ଧି କ୍ଷୀରାବ୍ଧି ସାଇ ବିଷ୍ଣୁଙ୍କର ପଦକମଳରେ ବସି ବୀଣାଯନ୍ତ୍ର ବାଦନ କରି ଭଗବାନଙ୍କର ସ୍ତୁତିଗାନ କରୁଛନ୍ତି। ମାତା ସରସ୍ୱତୀ ବି ଦିନ ରାତି ପ୍ରଭୁଙ୍କର ଗୁଣକୀର୍ତ୍ତନ କରି ସେ ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। ଶାରଦ ଶେଷ, ଶେଷ କହିଲେ ଶେଷ ନାଗ। ଭଗବାନ କ୍ଷୀରାବ୍ଧି କୂଳରେ ଶୟନରତ, ତାଙ୍କ ଉପରେ ଛତ୍ର ଛାୟା କରି ରହିଥିବା ଯୋଉ ଅନନ୍ତ ନାଗ, ଯାହାର ସହସ୍ର ତୁଣ୍ଡ ସହସ୍ର ଫଣା, କହିଲେ ହଜାରେ ମୁହଁରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରି ଶେଷ ନାଗ ଅନନ୍ତ, ସିଏ ମଧ୍ୟ ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। ଶାରଦ ଶେଷ ମହେଶ, ମହେଶ କହିଲେ ତ୍ରିଦେବଙ୍କ ଭିତରେ ସଂହାରକର୍ତ୍ତା ଆଶୁତୋଷ ଦେବଦେବ ଶଙ୍କର ଭଗବାନ ମହାଦେବ ଦିନ ରାତି ରାମ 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 ଉଚ୍ଚାରଣ କରି ସେ ଶିବ ବି ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଅନାଦି ବ୍ରହ୍ମଙ୍କର ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। ଶାରଦ ଶେଷ ମହେଶ ବିଧି, ବିଧି କହିଲେ ସ୍ୱୟଂ ବ୍ରହ୍ମା ବିଧାତା, ପଦ୍ମଯୋନି ବ୍ରହ୍ମା, ପ୍ରଜାପିତା ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା, ବେଦ ଗର୍ଭ ବ୍ରହ୍ମା। କହିଲେ ଦିନ ରାତି ବେଦ ଉଚ୍ଚାରଣ କରି ମଧ୍ୟ ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରିପାରି ନାହାନ୍ତି, ନିର୍ବେଦ ପୁରୁଷଙ୍କର ଆଦି ଅନ୍ତକୁ କଳନା କରିପାରି ନାହାନ୍ତି ବ୍ରହ୍ମା। ତେଣୁ ଭାଗବତ କହିଲେ ଯାହାର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ପ୍ରଭୁଙ୍କର କରୁଣା ନହେଲେ ବ୍ରହ୍ମା ଶଙ୍କର ବଣା ହୁଅନ୍ତି ପ୍ରଭୁଙ୍କୁ ବୁଝିବା ପାଇଁ। ତେବେ ମୁଁ ତ ସାଧାରଣ ଜୀବଟିଏ, ମତେ ଆପଣମାନେ ଡାକିଛନ୍ତି, ମୁଁ ତାଙ୍କ ସମ୍ପର୍କରେ କଣ କହିବି ଆଜ୍ଞା? ଅଭିରାମ ପରମହଂସ କହିଲେ, ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛି ପାରେ କେ ଲବଣ।
ସମୁଦ୍ରରୁ ବାଛି ପାରେ କେ ଲବଣ, ସମୁଦ୍ରରୁ ବାଛି ପାରେ କେ ଲବଣ।
ବୋଲ ସଚ୍ଚିଦାନନ୍ଦ ଭଗବାନ। କହିଲେ ସମୁଦ୍ରର ଲୁଣିଆ ପାଣିରୁ ଯେମିତି ଲୁଣକୁ ବାଛି ହବ ନାହିଁ, ତା ପାଇଁ ଗୋଟେ ରାସାୟନିକ ପ୍ରକ୍ରିୟା ଦରକାର, ସେମିତି ବେଦ ଉପନିଷଦ ଶ୍ରୁତି ସ୍ମୃତି ସଂହିତା ରାମାୟଣ ମହାଭାରତ ଭାଗବତ ଗୀତା ଅଷ୍ଟାଦଶ ପୁରାଣ ଷଡ଼ ଦର୍ଶନ ଶାସ୍ତ୍ର ଧର୍ମଗୁରୁ ମାନଙ୍କର ଉପଦେଶାବଳୀ ପୁସ୍ତକ, ତାକୁ ପଠନ ପାଠନ କରି କଣ୍ଠସ୍ଥ ଗର୍ଭସ୍ଥ ମୁଖସ୍ଥ କରି ଏ ଜନସମାଜ ଆଗରେ ଯେତେ ବଖାଣି ବସିଲେ ବି ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରି ହେବ ନାହିଁ। ତା ପାଇଁ ଦରକାର ଗୋଟେ ପ୍ରକ୍ରିୟା। ଲୁଣିଆ ପାଣିରୁ ଲୁଣ ବାହାରିବା ପାଇଁ ରାସାୟନିକ ପ୍ରକ୍ରିୟା ଦରକାର। ଶାସ୍ତ୍ର ପୁରାଣ ଖୋଜି ଭଗବାନଙ୍କୁ ପାଇବ ନାହିଁ, ତା ପାଇଁ ଦରକାର ଭକ୍ତି ଭାବର ପ୍ରକ୍ରିୟା। ତେଣୁ ଅନୁରୋଧ କରିବି, ମନ ଧ୍ୟାନ ଦେଇ ଶୁଣିବେ। ସେ ମଝିରେ କିଛି ବସିଛନ୍ତି କମ ଏଜର ମା, ଆମର ଛୋଟ ଛୁଆମାନେ, ଝିଅମାନେ, ସେମାନେ ବିଲକୁଲ ଶୁଣୁନାହାନ୍ତି। ତେଣୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ଯଦି ଶୁଣିବାକୁ ଇଚ୍ଛା ନାହିଁ ବରଂ ଘରକୁ ପଳାଅ, ସତସଙ୍ଗରେ ବସ ନାହିଁ, ପାପ ହବ। ଅଥର୍ବ ବେଦରେ ଲେଖା ହେଇଛି, ସତସଙ୍ଗରେ ବସିବ, ହରିଙ୍କ କଥା ଶ୍ରବଣ ନ କରି ଧର୍ମାନୁଷ୍ଠାନରେ ଯୋଗ ଦବ, ଧର୍ମୀୟ ଭାବନା ପୋଷଣ ନ କଲେ ପରଜନ୍ମରେ ଏ ପାଟିରେ ତାଟି ପଡ଼ିଯିବ, ମାନେ ମୂକ ହେଇକିରି ଜନ୍ମ ହବ।
ହରି ହରି ବୋଲ।
ସତସଙ୍ଗରେ କେମିତି ବସନ୍ତି ଜାଣିଛ? ଶଙ୍କରାଚାର୍ଯ୍ୟ ଲେଖିଦେଲେ ସତସଙ୍ଗରେ କେମିତି ବସିବ, ଯୋଗ୍ୟତା କଣ। ଯେମିତି ଆମେ ପଲିଟିକାଲ ସାଇନ୍ସ ବହିରୁ ପଢିଛେ, ଜଣେ ସରପଞ୍ଚରେ ନମିନେସନ ଦାଖଲ କରିବେ, ତାଙ୍କର ମିନିମମ୍ ଯୋଗ୍ୟତା କଣ ଥିବା ଦରକାର, ରାଜନୀତି ବିଜ୍ଞାନରେ ଅଛି। ସେମିତି ସତସଙ୍ଗରେ କିଏ ବସିପାରିବ? ସତସଙ୍ଗ ନିସଙ୍ଗତ୍ୱ, ନିସଙ୍ଗତ୍ୱେ ନିର୍ମୋହତ୍ୱ, ନିର୍ମୋହତ୍ୱେ ନିଶ୍ଚଳ ତତ୍ତ୍ୱ, ନିଶ୍ଚଳ ତତ୍ତ୍ୱେ ଜୀବନ ମୁକ୍ତି।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ସତସଙ୍ଗତ୍ୱ ନିସଙ୍ଗତ୍ୱ। ସତସଙ୍ଗରେ କେମିତି ବସିବ? ସତସଙ୍ଗରେ ବସିବ ନିସଙ୍ଗ ହେଇକିରି। ନିସଙ୍ଗ ମାନେ କାହାକୁ ସାଙ୍ଗ କରିବ। ସତସଙ୍ଗକୁ ଆସିବ ଅଲଗା ଗୋଟେ ଗାଁରୁ, ଶୁଣିବ ଯେ ଆଜି ପିଠାପଡ଼ାରେ ହଉଛି କଣ, ହରିକୀର୍ତ୍ତନ ହଉଛି, ସତ୍ସଙ୍ଗ ହଉଛି। ତେଣୁ ଦୂର ଗାଁରେ ଶୁଣିଲ ଯେତେବେଳେ, ସେଠୁ ଗୋଟେ ବୋଲେରୋରେ ଯେତେବେଳେ ଭଡା କରି ଗାଡି ଭଡା କରି ଆସିବ, ସେଠି ସାଙ୍ଗ ହେଇକିରି ଆସିବ ସେ ଗାଁରୁ ବାହାରିକିରି। କିନ୍ତୁ ଏଠି ବସିଲା ପରେ ଆଉ କାହା ସହିତ ସାଙ୍ଗ ହବ ନାହିଁ, ପ୍ରଭୁଙ୍କ କଥା ସହିତ ସାଙ୍ଗ ହବ। କହିଲେ ସତସଙ୍ଗତ୍ୱ ନିସଙ୍ଗତ୍ୱ, ନିସଙ୍ଗ ହେଇଯିବ।
କାହାରି ସହିତ ସାଙ୍ଗ ହବ ନାହିଁ। କହିଲେ ନିଃସଙ୍ଗ ହେଇଗଲେ କଣ ହବ? କହିଲେ ନିଃସଙ୍ଗତ୍ୱ ନିର୍ମୋହତ୍ୱ, ଅନ୍ତର ଭିତରୁ ମୋହ ତୁଟିଯିବ। ଯଦି ମୋହ ଥିବ, ମୁଁ ସତସଙ୍ଗରେ ବସିଛି, ମୋ ପୁଅ ଟ୍ୟୁସନରୁ ଫେରିବ 9ଟା ବେଳକୁ, କଣ ଖାଇବ ଯେ? ତମେ ପୁଅର ଦାୟିତ୍ୱ ନେବ ନା ଭଗବାନ ଦାୟିତ୍ୱ ନେବେ କୁହ? ତେଣୁ ସତସଙ୍ଗରେ ନିଃସଙ୍ଗ ହେଇଯିବ। ନିଃସଙ୍ଗ ହେଇଗଲେ ନିର୍ମୋହ ହେଇଯିବ, ମୋହ ତୁଟିଯିବ, ମାୟା ତୁଟିଯିବ। ତେବେ ମୋହ ତୁଟିଗଲେ କଣ ହବ? କହିଲେ ନିର୍ମୋହତ୍ୱ ନିଶ୍ଚଳ ତତ୍ତ୍ୱ। ନିର୍ମୋହ ହେଇଗଲେ ନିଶ୍ଚଳ ହେଇଯିବ। ଆଉ ନିଶ୍ଚଳ ହେଇଗଲେ ଯୋଉ କଥା ଶୁଣିବ, ସେଥିରେ ଭବ ସାଗରରୁ ମୁକ୍ତି ପାଇବାର ବାଟ ମିଳିଯିବ।
ହରି ହରି ବୋଲ।
ତେଣୁ ଯଦି ସତସଙ୍ଗ ମଝିରେ କଥାବାର୍ତ୍ତା ହବ, ତେବେ ଆଉ ମୁକ୍ତିର ବାଟ ମିଳିବ ନାହିଁ। ତେଣୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ମତେ ଜ୍ଞାନୀ ଗୁଣୀ ବୋଲି ନ ଭାବି ବୁଢା ମା ବାପା ମାନେ ମତେ ସାନ ପୁଅ ଭାବିବେ, ବଡ ଭାଇ ମାନେ ସାନ ଭାଇ ଭାବିବେ, ଆଉ ଛୋଟ ଛୋଟ ପିଲାମାନେ ମତେ ଗୋଟେ ବଡ ଭାଇ ଭାବିକିରି ଭାଇ କଣ କହୁଛି, ପୁଅ କଣ କହୁଛି ବୋଲି ଶୁଣିବେ। ବିଲକୁଲ ଅନ୍ୟମନସ୍କ ହେବେ ନାହିଁ। ହାତ ଯୋଡ଼ି ବିନମ୍ର ଅନୁରୋଧ। ତେବେ କଥାଟା କୋଉଠି ଥିଲା? ଆମର ଆରମ୍ଭ ହେଇଥିଲା। ତେବେ ଭଗବାନଙ୍କ ସମ୍ପର୍କରେ ଦିନ ରାତି ଯିଏ ଯେତେ ଆଲୋଚନା କଲେ ବି ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରି ହବ ବୁଝିପାରୁଛନ୍ତି ନା କଥା?
ନାହିଁ।
ଏକ ମୁଖରେ ପାରିଲେନି ସରସ୍ୱତୀ, ଚାରି ମୁଖରେ ପାରିଲେନି କିଏ? ଚତୁର୍ମୁଖ ବ୍ରହ୍ମା। ପାଞ୍ଚ ମୁଖରେ ଅସମର୍ଥ ହେଲେ ପଞ୍ଚାନନ ଶିବ, ସହସ୍ର ମୁଖରେ ଅସମର୍ଥ ହେଲେ ଶେଷନାଗ ଅନନ୍ତ। ତେବେ ମୁଁ କଣ କହିବି? ଗୁରୁଙ୍କ କୃପାରୁ ଯାହା ପାଇଛି ଆପଣମାନଙ୍କ ନିକଟରେ ତାହା ବିତରଣ କରିବି। ବୁଝିପାରିଲ? ମୋ ଦୋକାନରେ ଯାହା ଅଛି ମୁଁ ଆପଣମାନଙ୍କୁ ତାହା ଦେବି। ମୋ ଦୋକାନରେ ଯାହା ନାହିଁ ମୁଁ ତ ଦେଇପାରିବି। ତେବେ କଣ ଦେବି ଆଜି? ଆମେ ସତସଙ୍ଗ କାହିଁକି କରିବା? ଏତେ ବାଟରୁ ଢେଙ୍କାନାଳିଆକୁ ଡାକି ଆମେ କାହିଁକି ଷ୍ଟେଜ ତିଆରି କରି, ମାଇକ୍ ଲଗେଇ, ଲାଇଟ୍ ଲଗେଇ, ଶୀତ ରାତିରେ କଣ ପାଇଁ କମ୍ବଳ ଘୋଡେଇ ଘରେ ନ ଶୋଇ ଏ ଜାଗାକୁ ଏଇଟା ଗୋଟେ ବିରାଟ ପ୍ରଶ୍ନ ନୁହେଁ କି ମା ମାନେ?
ଗୋଟେ ପାଖରେ ରହ ବୋଲଛେ ପଜାକୁ।
ନାଇଁ? ଏଠିକି ଆସିଲେ କଣ ମିଳିବ? ଡାଲି ଚାଉଳ, ଭଲ ସମ୍ବଲପୁରୀ ଶାଢୀ କି କଣ ମିଳିବ? ଆମେ ଜାଗାକୁ ଆସିଲେ କଣ ଛତୁ ତରକାରୀ, ପନିର ତରକାରୀ ଖାଇବାକୁ ମିଳିବ? କଣ ମିଳିବ ଯେ ଆମେ ଜାଗାକୁ ଆସିଛନ୍ତି? ଆଚ୍ଛା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ ମାନେ ଦରକାର ନଥିଲେ କଣ କିଏ ଯାଏ? କଣ କହୁଛନ୍ତି? ଦରକାର ନଥିଲେ କେହି ଯାଆନ୍ତିନି ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ଜୋରରେ ବର୍ଷା ହଉଛି, ମନେକର ଦିନେ ଜୋରରେ ବର୍ଷା ହଉଛି, ମୁଁ ସ୍କୁଲରେ ଚାକିରି କରିଛି, ସରକାର ସେଦିନ ଡିଓ ଘୋଷଣା କଲେ ଆଜି ରେନି ଡେ, ଆଜି ଆଉ ସ୍କୁଲ ଯିବା ଦରକାର ନାହିଁ। ମୋ ଘରେ ଯଦି ଡାଲି ଅଛି, ଚାଉଳ ଅଛି, ଗ୍ୟାସ ଟାଙ୍କିରେ ଫୁଲ ଗ୍ୟାସ ଅଛି, ଜାଳେଣୀ ଆଉ ସବୁ କିଛି ଅଛି, ମୋର ଆଉ ଘରୁ ବାହାରିବା ଦରକାର କି? ଯଦି ଜୋରରେ ବର୍ଷା ହଉଛି ଘରୁ ବାହାରିବା ଦରକାର। କିନ୍ତୁ ସବୁ ଥାଇକିରି ଯଦି ଲୁଣ ନାହିଁ, ଗୋଟେ ଅତ୍ୟାବଶ୍ୟକୀୟ ଜିନିଷ ହଉଛି ଲୁଣ, ସେଟା ନାହିଁ, ସବୁ ଅଛି ସେଇଟା ନାହିଁ, ତେବେ ଯେତେ ବର୍ଷା ହେଲେ ବି ମତେ ଘରୁ ଗୋଡ଼ କାଢିବାକୁ ବାଧ୍ୟ କି ନୁହେଁ? ଛତା ଧରି ହଉ, ରେନିକୋଟ ପିନ୍ଧିକିରି ହଉ, ମତେ ଦୋକାନ ପର୍ଯ୍ୟନ୍ତ ଯିବାକୁ ପଡିବ ଲୁଣ ଆଣିବାକୁ, ହଁ କି ନାହିଁ? ତେବେ ଏଥିରୁ କଣ ଜଣା ପଡିଲା ନା ନିହାତି ଦରକାର ନହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେହି ଯାଆନ୍ତି ନାହିଁ। ତେବେ ଆପଣମାନେ ଯୋଉମାନେ ଆସିକିରି ବସିଛନ୍ତି, କଣ ଲୋଡା ଅଛି, କଣ ଦରକାର ଅଛି କୁହନ୍ତୁ ନା? ଆପଣଙ୍କ ଘରେ କଣ ନାହିଁ? ମୁଁ ଢେଙ୍କାନାଳରୁ ଆସିଛି, ଆପଣଙ୍କୁ କଣ ଦେବି? ଆପଣମାନେ କାହିଁକି ଏଠି ଆସିକି ବସିଛନ୍ତି? ଏ ପ୍ରଶ୍ନର ଉତ୍ତର କାହା ପାଖରେ ଅଛି? ଆପଣମାନେ ଏ ଜାଗାକୁ କାହିଁକି ଆସିଛନ୍ତି ବୋଲି? ଆପଣଙ୍କ ଘରେ ସବୁ ଥିଲେ ବି ଗୋଟେ ଜିନିଷ ନାହିଁ, ଯୋଉ ଜିନିଷକୁ ଟଙ୍କା ଦ୍ୱାରା କିଣି ହବ ନା। ବୁଝିପାରିଲ? ସେଇ ଜିନିଷଟା ପାଇବା ପାଇଁ ଏ ଜାଗାକୁ ଆପଣମାନେ ଆସିଛନ୍ତି। ପଚାରିଲେ କହିପାରିବେନି, କିନ୍ତୁ ଅନ୍ତର ଭିତରେ ସେଇ ଭାବ ସୃଷ୍ଟି ହେବାରୁ ଆପଣମାନେ ଏ ଜାଗାକୁ ଟାଣି ହେଇକିରି ଆସିଛନ୍ତି। ବୁଝିହେଲା କଥା ନା? ମାନେ ଚୁମ୍ବକୁ ଯେମିତି ଲୁହାକୁ ଟାଣେ, ଆପଣ ସେମିତି ସତସଙ୍ଗକୁ ଟାଣି ହେଇକିରି ପଳେଇ ଆସିଛନ୍ତି। ତେବେ ସେ ଜିନିଷଟା ମୁଁ କଣ ଦେବି? ଯାହାର ଅଭାବର ପ୍ରଭାବରେ ଆଜି ଏ ପୃଥିବୀରେ ସମ୍ପୂର୍ଣ୍ଣ ଶାନ୍ତି ଦେଖା ଦେଇଛି, ଯୋଉଟା ଅଭାବ କରିଛନ୍ତି ଏ ଲୋକମାନେ। ଶାଶୁ ବୋହୂ ଭିତରେ ଝଗଡ଼ା, ବାପ ପୁଅ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ମତାନ୍ତର ମନାନ୍ତର, ଗାଁ ଗାଁ ଭିତରେ, ସାହି ସାହି ଭିତରେ ଦି ଭାଗ ହେଇଯାଉଛନ୍ତି ଗୋଟେ ଗାଁରେ, ହଁ କି ନାହିଁ? ସେଇ ଗୋଟିକ ଅଭାବ, ସେଇ ଅଭାବ ପୂର୍ଣ୍ଣ ପାଇଁ ଏ ଜାଗାରେ ଆମେ ବସିଛେ। ବୁଝିପାରୁଛ ନା କଥା? କାହିଁକି ଜାଣିଛ? ଯେପର୍ଯ୍ୟନ୍ତ ମଣିଷ ନିଜର ପରିଚୟ ପାଇପାରି ନାହିଁ, ସେ ପର୍ଯ୍ୟନ୍ତ ସେ ଅନ୍ୟକୁ ଶାନ୍ତି ଦେଇପାରିବ ନାହିଁ। ଯଦି ବା ଆମ ଘରେ ପରିବାରରେ ଆଜି ଝଗଡ଼ା ହଉଛି, ଘରକୁ କଣ ବୋଲି ଭକ୍ତ ମଧୁସୂଦନ କହିଛନ୍ତି? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବୋଲ ଭକ୍ତବତ୍ସଳ ଭଗବାନ। କହିଲେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେ ଘରଟାକୁ ବୈକୁଣ୍ଠ ବୋଲି କୁହାଯାଏ, ଯୋଉଠି ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ମମତା ଥାଏ। ତେବେ ଆଜି ଆମ ଘର ବୈକୁଣ୍ଠ ହେଇ ଅଛି ଏ ଦୁନିଆରେ? ଆଜି ବ୍ୟକ୍ତିଗତ ଜୀବନ ବିପର୍ଯ୍ୟସ୍ତ, ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ନାହିଁ। କିଏ ଲଭ ମ୍ୟାରେଜ କରି 6 ମାସ ପରେ ବି ଛାଡ଼ପତ୍ର ହେଇଯାଉଛି, ହଁ କି ନାହିଁ? ତେବେ ସଜନ ବୃନ୍ଦ, ବ୍ୟକ୍ତିଗତ ଜୀବନ ବିପର୍ଯ୍ୟସ୍ତ, ଦାମ୍ପତ୍ୟ ଜୀବନ ବିପର୍ଯ୍ୟସ୍ତ, ପାରିବାରିକ ଜୀବନରେ ଅଶାନ୍ତି, ସାମାଜିକ ଜୀବନରେ ଅଶାନ୍ତି। ଯିଏ ଚାକିରି ବାକିରି କରିଛି ଟୋଟାଲ ଷ୍ଟାଫଙ୍କ ଭିତରେ, ସେ ରାଷ୍ଟ୍ରୀୟ ଜୀବନ, ସାମ୍ବିଧାନିକ ଜୀବନ ମଧ୍ୟ ଅଶାନ୍ତି। ଆଉ ଯୋଉଠି ମଠ ମନ୍ଦିର, ଗୁରୁ ଦୀକ୍ଷା ନେଇଥିବା ସମ୍ପ୍ରଦାୟ, ଧର୍ମ ଅନୁଷ୍ଠାନରେ ମଧ୍ୟ ଆଜିକାଲି ହେଉଛି ମନାନ୍ତର, ମତାନ୍ତର, ବାଦ ବିସମ୍ବାଦ, ହଁ କି ନାହିଁ? ତେବେ କୋଉଠି ଶାନ୍ତି ନାହିଁ? ଅଭାବ କଣ ହେଇଛି? ଆପଣମାନଙ୍କୁ ମୁଁ ପଚାରୁଛି, ମଣିଷର ସର୍ବନିମ୍ନ ଆବଶ୍ୟକତା କଣ? ମିନିମମ୍ ରିକ୍ୱାରମେଣ୍ଟ କଣ ମଣିଷର?
ମିନିମମ୍।
ଆପଣମାନେ ସବୁ ଶିକ୍ଷିତ ଲୋକ, ଜାଣିଥିବେ। ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନିଟା ଜିନିଷ ମଣିଷର ନିହାତି ଦରକାର, ନହେଲେ ସେ ବଞ୍ଚି ପାରିବ ନାହିଁ। ପେଟ ପୁରିବା ପାଇଁ, ଜୀବନ ଧାରଣ କରିବା ପାଇଁ ଖାଦ୍ୟ ଦରକାର, ଇଜ୍ଜତ ଘୋଡ଼େଇବା ପାଇଁ ଖଣ୍ଡେ ବସ୍ତ୍ର ଦରକାର, ଆଉ ଖରା, ବର୍ଷା, ଶୀତରୁ ନିଜ ଗୃହ। ତେବେ ମା ମାନେ, ମୁଁ ପଚାରୁଛି ଆପଣଙ୍କୁ, ଜଣେ ଜଣେ ଲୋକ ଅଛନ୍ତି, ତାଙ୍କ ଘରେ ଖାଇବାର ଅଭାବ ନାହିଁ, 10 ପ୍ରକାର ଆଇଟମ ଡେଲି ସେ ରୋଷେଇ କରି ଖାଉଛନ୍ତି। ଜଣେ ସ୍ତ୍ରୀ ଲୋକର ଗଡରେଜ ଭିତରେ, ଆଲମିରା ଭିତରେ 1200 ଖଣ୍ଡ ସେ ଶାଢୀ କିଣିକିରି ରଖିଛି, ମାନେ ପିନ୍ଧିବାରେ ବି ଅଭାବ ନାହିଁ। ତାଙ୍କର 5 ମହଲା କୋଠା, ପ୍ରତ୍ୟେକଟି ମହଲା 20 ବଖରା ଘର, 20 ପଞ୍ଚା 100 ବଖରା ଘର, ମୋଜାଇକ, ମାର୍ବଲ ସବୁ କିଛି ତାଙ୍କ ଘରେ ଆଭେଲେବଲ। ଗ୍ରୀଷ୍ମ ଋତୁରୁ ରକ୍ଷା ପାଇବା ପାଇଁ ଘରେ ଏସି ଫିଟିଂ କରିଛନ୍ତି, ଫ୍ୟାନ କୁଲର ନୁହେଁ, ଏସି। ସେ ଶାନ୍ତିରେ ଅଛନ୍ତି? ଆରେ, ଏସି ସିନା ଉପର ଚମଡ଼ାକୁ ଥଣ୍ଡା କରିଦବ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲେ ଟେନସନ ଗରମକୁ କଣ ଏସି ଥଣ୍ଡା କରିବ? କଣ କହୁଛନ୍ତି? ଟେନସନ ଗରମକୁ ଏସି ଥଣ୍ଡା କରିପାରିବ କି? ଫ୍ୟାନ କୁଲର ଶୀତଳ କରିପାରିବ କି? ପାରିବ ନାହିଁ। ତେବେ କଣ ଦରକାର? ତାଙ୍କର ତ ଖାଇବା ପ୍ରଚୁର ଅଛି, ତାଙ୍କର ତ ପିନ୍ଧିବାକୁ ଲୁଗାପଟା ପ୍ରଚୁର ଅଛି, ତାଙ୍କର ତ ରହିବାକୁ ଘର କେଡ଼େ ସୁନ୍ଦର ଅଛି, ତେବେ ଅଶାନ୍ତି କାହିଁକି? ତେବେ ଏଥିରୁ କଣ ବୁଝିଲେ ମା ବାପା ମାନେ? ଖାଦ୍ୟ, ବସ୍ତ୍ର, ବାସଗୃହ, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ଧନ ସମ୍ପଦରେ ଯିଏ ପରିପୂର୍ଣ୍ଣ ଅଛି ମଧ୍ୟ ସେ ଶାନ୍ତିରେ ନାହିଁ। କୋଟିପତି, ଲକ୍ଷପତି ଲୋକମାନେ ବି ଶାନ୍ତିରେ ନାହାନ୍ତି। ଫିଲ୍ମ ହିରୋ, ହିରୋଇନ, ସେଲିବ୍ରିଟି ମାନେ ମଧ୍ୟ ଅଶାନ୍ତିରେ ପଡ଼ି ଆତ୍ମହତ୍ୟା କରୁଛନ୍ତି, ସୁଇସାଇଡ କରୁଛନ୍ତି, ଟିଭିରୁ ଦେଖୁଛ। ତେବେ ଅଭାବ କଣ? ତାଙ୍କର ଅଭାବ କଣ? ତେବେ ବୁଝିବାକୁ ପଡ଼ିଲା, ଖାଦ୍ୟ, ବସ୍ତ୍ର, ବାସଗୃହ ସର୍ବନିମ୍ନ ଆବଶ୍ୟକତା ପ୍ରଚୁର ପରିମାଣରେ ମିଳିଗଲେ ମଧ୍ୟ ଯଦି ଶାନ୍ତି ମିଳୁନାହିଁ, ବୁଝିବାକୁ ପଡ଼ିବ ଏ ସର୍ବଶ୍ରେଷ୍ଠ ଜୀବ ମଣିଷର।